ଡ଼କାୟତି ଯୋଜନା କରୁଥିବା 7 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ। ଏ ସଂକ୍ରାନ୍ତରେ କଟକ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଚୌଦ୍ୱାର ଥାନା ପରିସରରେ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଗିରଫ ଡକାୟତମାନେ ହେଲେ କଟକ ଜିଲ୍ଲା ଦରଘା ବଜାର ଥାନା ବେପାରୀ ସାହିର ଫିରୋଜା ଖାନ ଓ ଏସ୍କେ ଆଜରୁଦ୍ଦିନ, କଟକ ସଦର ଥାନା କାଜିପାଟଣାର ଲାଲ ମିର୍ଜାଦ ବେଗ, ଦରଘା ବଜାର ଥାନା ତିନିକୋଣିଆ ବଗିଚା ଆରବି ଶ୍ୟାମ, ଟାଙ୍ଗୀ ଥାନା ସାଇଟୋ ଗ୍ରାମର ଇମ୍ରାନ ଖାନ ଓ ନାରପଡ଼ା ଗାଁର ଏସ୍କେ ଫରିଦ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଚିନ୍ତାମଣି ନଗରର ଇମତାଜ ଖାନ। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, 5ଟି ଜୀବନ୍ତ ଗୁଳି, 2ଟି ବାଇକ୍, 2ଟି ସ୍କୁଟି, ଗୋଟିଏ ମହିନ୍ଦ୍ରା ବୋଲେରୋ ଓ 2ଟି କଟୁରୀ ଏବଂ 7ଟି ମୋବାଇଲ ସହ ଡକାୟତି ପାଇଁ ବ୍ୟବହାର କରୁଥିବା ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଛି। ଚୌଦ୍ୱାର ଶଙ୍କରପୁର ରୋଡଠାରେ ଏକ ନିଛାଟିଆ ସ୍ଥାନରେ ଏକତ୍ରିତ ହୋଇ ବଡ଼ ଧରଣର ଡକାୟତି କରିବାର ଯୋଜନା କରୁଥିବାର ଖବର ପାଇ ଚୌଦ୍ୱାର ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରି ଏହି ଡକାୟତିମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧ ମାମଲା ଥିବାରୁ ସୂଚନା ଦେଇଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
6/4/2021 ସକାଳେ ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରୁରାଲ ସେମାନଙ୍କର ବିଭିନ୍ନ ଥାନାରେ ସେମାନଙ୍କର ନାମରେ ଏକାଧିକ ମାମଲା ଅଛି। ଏବଂ ସେମାନେ ହେଲେ ଫିରୋଜ ଖାନ, ଲାଲ ଆଲିଆସ୍ ଲାଲ ମିର୍ଜା ବେଗ, ଇମରାନ ଖାନ, ଆଫରିଦ ଖାନ, ପପୁନି ଆଲିଆସ୍ ଶେଖ ଆଜାରୁଦ୍ଦିନ, ଜାଫର ଆଲିଆସ୍ ଇମତାଜ ଖାନ ଆଉ ବି ଶ୍ୟାମ ଆଲିଆସ୍ ବି ଚାନ୍ଦ। ଏମାନେ ସେଠି ଏକତ୍ରିତ ହୋଇଥିଲେ ଗୋଟେ ଡକାୟତି କରିବା ପାଇଁ। ସେମାନଙ୍କୁ ଧରା ପଡ଼ିଲା ପରେ ସେମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି, 5 ରାଉଣ୍ଡ ଗୁଳି ମିଳିଛି, 2ଟା କଟୁରୀ ମିଳିଛି ଏବଂ 2ଟା ଲଙ୍କାଗୁଣ୍ଡ ମିଳିଛି, 4ଟା ମୋଟରସାଇକେଲ, ଗୋଟେ ମହିନ୍ଦ୍ରା ବୋଲେରୋ ଏବଂ ବିଭିନ୍ନ କମ୍ପାନୀର 7ଟା ମୋବାଇଲ ଫୋନ୍ ମିଳିଛି। ଏବଂ
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।